Jagannath, welcome to Swaraj Kumar blog. ତ ବର୍ତ୍ତମାନ ସମୟ ହେଲା ଦିନ 11ଟା। ମୁଁ ଶୋଇକି ଉଠେଇକି ଗାଧେଇକି ଖାଇ ବି ସାରିଲିଣି ପୁରା। ଏବେ ମନେ ପଡ଼ୁଛି କ'ଣ ନା ମୁଁ ଦାଢ଼ି କାଟିବାକୁ ଯିବି ବୋଲି। ମନେ ନାହିଁ ଆଉ, ଗାଧେଇ ସାରିଲିଣି। ତ ବାହାରେ ଏବେ ବର୍ଷା ହେଉଛି, ବର୍ଷା ଛାଡ଼ୁ, ତାପରେ ଯିବା, ଦାଢ଼ି ଚୁଟି ସବୁ କାଟିକି ଆସିବା। କାରଣ ଆଗକୁ ଦଶହରା ଆସୁଛି ନା, ଟିକେ ଚୁଟି ଫୁଟି ନ କାଟିଲେ ହେବ କି ଆଉ? ଦାଢ଼ି ଫାଢ଼ି ପୁରା ବାବା ଭଳିଆ ହେଇଗଲାଣି। ଚାଲନ୍ତୁ ଯିବା, ଦାଢ଼ି ଫାଢ଼ି ଯାଇ କାଟିକି ଫ୍ରେଶ୍ ହେଇକି ଆସିବା। ଚାଲ। ତ ମନେ ନାହିଁ, ଗାଧେଇ ପଡ଼ୁଛି, କ'ଣ କରିବି? ଚାଲନ୍ତୁ ଯିବା, ଦାଢ଼ି କାଟିକି ଆସିବା ଆଉ। ତ ଫାଇନାଲି ପୁରା ଚୁଟି କାଟିକି ପଳେଇ ଆସିଲି। ଆସିକି କଲର୍ ବି କରିଦେଇଛି, କାରଣ ପୁରା ସବୁ ଚୁଟି ପୁରା ପାଚି ଯାଇଛି। ଆସିଲି, କଲର୍ ବି କରିଦେଲି, ବର୍ଗଣ୍ଡି କଲର୍। ଆଉ ବର୍ଷା ତ ହେଉଛି, ଛାଡ଼ୁନି ଟୋଟାଲି। ଆଉ ସକାଳୁ ବର୍ଷା ହିଁ ହେଉଛି ହିଁ ହେଉଛି, ପୁରା ଛାଡ଼ୁ ହିଁ ନାହିଁ। ଏବେ ଚୁଟି କଲର୍ କରିଦେଲି, ଆକୁ ଏଇନା ଅଧଘଣ୍ଟା ଘଣ୍ଟା ଟାଇମ୍ ନେବା, ଶୁଖିଯିବ, ତାପରେ ଗାଧେଇକି ରେଡ଼ି ପୁରା। ଆଉ ଠିକ୍ ଅଛି ନା ଚୁଟି ଦାଢ଼ି? ତ ଗାଏଜ୍, ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲି ଆମ ଖଟିକି ଯିବା ପାଇଁ। ଗଲାବେଳକୁ ପଡ଼ିଲା ଝାରପଡ଼ା ପୂଜା ମଣ୍ଡପ। ଟିକେ ଦେଖିଦିଅନ୍ତୁ ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ। ଅଧା କାମ ହେଇଛି, କାମ ବି ସରିନି ଆହୁରି। ଲାଇଟ୍ ଫାଇଟ୍ ବି ଲାଗିଗଲାଣି। ଇଏ କ'ଣ, କାଲି ସ୍କୁଲ ପାଇଁ ପ୍ରିପାରେସନ୍? ହଁ, ଗଲା। ଆଉ କୋଉଭଳିଆ ଟିଚର୍ ତୁ, କୋଉଭଳିଆ ଟିଚର୍ କ'ଣ?
ସକାଳ 7ରୁ ରାତି 7ଟା ଡ୍ୟୁଟି।
ସକାଳ 7ରୁ ରାତି 7 ଡ୍ୟୁଟି। କ'ଣ କରିବୁ ତାହେଲେ ତୁ କାଲି?
କାଲି ଆମର ଅଛି ଲିଟରାରୀ କନକ୍ଲେଭ।
ଏ ଭାଇ, ହଉ ତାହେଲେ ଆସିବୁ।
ଜୟ ଅଫ୍ ଗିଭିଂ।
ରାତିରେ ଆସିବୁ କହୁଛୁ ତାହେଲେ? ହଉ।
ଜୟ ଅଫ୍ ଗିଭିଂ ବି ଅଛି, ଲିଟରାରୀ କନକ୍ଲେଭ ଅଛି। ପୁରା ରାତି 7ଟାରୁ ସନ୍ଧ୍ୟା 7ଟା ଡ୍ୟୁଟି।
ଆଚ୍ଛା, ଓକେ, ହଉ ଚାଲ ଖାଇଦେବା, ଚାଲ, ବଢ଼ା ହେଲାଣି। ତ ଗାଏଜ୍, ଏବେ ଦିନ ସାରା କାମ ସରିକି ଏବେ ପଳାଇଲି ଘରକୁ। ଏବେ ଯିବା ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।